ଜଣେ 70 ବର୍ଷୀୟା ମହିଳା ନିଜର ସଞ୍ଚିତ ଅର୍ଥକୁ ତିରୁପତି ମନ୍ଦିରକୁ ଦାନ ଦେଇଛନ୍ତି। ସେ ତିରୁମାଲା ତିରୁପତି ଦେବସ୍ଥାନମ ବା ଟିଟିଡିର ଶ୍ରୀ ଭେଙ୍କଟେଶ୍ୱର ସର୍ବଶ୍ରେୟସ ବା ଏସ୍ପି ବାଲା ମନ୍ଦିର ଟ୍ରଷ୍ଟକୁ 50 ଲକ୍ଷ ଟଙ୍କା ଦାନ କରିଛନ୍ତି। ଏହା ତାଙ୍କର 35 ବର୍ଷର ମୋଟ ସଞ୍ଚୟ ଥିଲା। ରେନିଗୁଣ୍ଟାର ସି ମୋହନା ମିଳିତ ଜାତିସଂଘ ସହ କୋସୋଭୋ, ଆଲବାନିଆ, ୟେମେନ୍, ସାଉଦି ଆରବ ଏବଂ ଭାରତରେ ବିଭିନ୍ନ ପଦବୀରେ ରହି ବିକାଶ ଏବଂ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ କାର୍ଯ୍ୟ କରିବା ସମୟରେ ଏହି ଅର୍ଥରାଶି ସଞ୍ଚୟ କରିଥିଲେ। ମନ୍ଦିର ସଂଗଠନ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ 70 ବର୍ଷୀୟା ଜଣେ ଦାତା ଗତ 35 ବର୍ଷ ଧରି ବିଭିନ୍ନ ପଦବୀରେ ସେବା କରି ସଞ୍ଚୟ କରି ରଖିଥିବା ଅର୍ଥକୁ ଦାନ କରିଛନ୍ତି। ସେ ଟିଟିଡି ଶିକ୍ଷାନୁଷ୍ଠାନରେ ପଢୁଥିବା ଅନାଥ ତଥା ଗରିବ ପିଲାମାନଙ୍କ କଲ୍ୟାଣ ପାଇଁ ଏହି ଦାନ ଦେଇଛନ୍ତି। ତିରୁମାଲାରେ ଟିଟିଡିର ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ସିଏଚ୍ ଭେଙ୍କିୟା ଚୌଧୁରୀଙ୍କୁ ଏକ ଡିମାଣ୍ଡ ଡ୍ରାଫ୍ଟ ଆକାରରେ ଦାନ ଟଙ୍କା ପ୍ରଦାନ କରିଛନ୍ତି। ଟିଟିଡି ହେଉଛି ତିରୁପତିରେ ଭଗବାନ ଭେଙ୍କଟେଶ୍ୱର ମନ୍ଦିରର ସଂରକ୍ଷକ। ପ୍ରଦେଶର ତିରୁପତି ନିକଟ ତିରୁମାଲା ପାହାଡ଼ ଉପରେ ଭଗବାନ ଭେଙ୍କଟେଶ୍ୱରଙ୍କ ମନ୍ଦିର ରହିଛି। ଭଗବାନ ଭେଙ୍କଟେଶ୍ୱରଙ୍କୁ ଭେଙ୍କଟାଚଳପତି କିମ୍ବା ଶ୍ରୀନିବାସ ବାଲାଜୀ ନାମରେ ମଧ୍ୟ ଜଣାଯାଇଥାଏ। ତିରୁମାଲା ତିରୁପତି ଦେବସ୍ଥାନମ ଟ୍ରଷ୍ଟ ତରଫରୁ ତିରୁପତି ମନ୍ଦିରର ପରିଚାଳନା କରାଯାଏ।